ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟିଏ ମେସେଜ୍ ଭାଇରାଲ ହେବାରେ ଲାଗିଛି। ଏହାଛଡ଼ା କେତେ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଠାରେ କି ଏହି ମେସେଜ୍ ଦେଖାଇକି ଆପଣମାନଙ୍କୁ କୁହାଯାଉଛି କି ମାତ୍ର 3500 ଟଙ୍କାରେ ଲ୍ୟାପଟପ୍ ମିଳିବ। ଆସନ୍ତୁ, ଏହି ଭିଡ଼ିଓରେ ତାହା ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ଏହି ମେସେଜଟି କେତେ ସତ୍ୟ, ସତରେ କ'ଣ ଆପଣଙ୍କୁ ମାତ୍ର 3500 ଟଙ୍କାରେ ଲ୍ୟାପଟପ୍ ମିଳିବ? ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ଏଇଠାରେ ଆପଣମାନଙ୍କୁ କୁହାଯାଉଛି କି ସରକାର ଅନଲାଇନ୍ କ୍ଲାସ୍ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଜାଗାରେ କି ଆପଣଙ୍କୁ ମାତ୍ର 3500 ଟଙ୍କାରେ ଲ୍ୟାପଟପ୍ ମିଳିବ। ତ ଏହା ମୁଁ ଆପଣମାନଙ୍କୁ କହି ରଖୁଛି, ସମ୍ପୂର୍ଣ୍ଣ ରୂପେ ଫେକ୍ ଖବର, ଏହା ଗୋଟିଏ ଗୁଜବ ଖବର। ୟାକୁ ନେଇକି ଦେଖନ୍ତୁ, PIB ତରଫରୁ ଟ୍ୱିଟ୍ କରାଯାଇଛି ଏବଂ ଏହି ଟ୍ୱିଟ୍ରେ ଆପଣମାନେ ଦେଖିପାରୁଥିବେ, ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଲେଖାଯାଇଛି ଏବଂ ଏଠାରେ ଏହା କୁହାଯାଇଛି କି ଏମିତି କୌଣସି ବି ଯୋଜନା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇ ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଫେକ୍ ଯୋଜନା। ଏମିତି ଭାବରେ ଆପଣମାନଙ୍କ ଠାରୁ ଟଙ୍କା ଲୁଟାଯାଉଛି। ଅନେକ ଲୋକଙ୍କୁ ଏଠାରେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି କି ମାତ୍ର 3500 ଟଙ୍କାରେ ଲ୍ୟାପଟପ୍ ମିଳିବ ଏବଂ ଆପଣଙ୍କୁ ସେଠାରେ ଗୋଟିଏ ଲିଙ୍କ୍ ମିଳୁଛି। ସେଇ ଲିଙ୍କରେ ଯାଇକି ଆପଣ ଯଦି ଲ୍ୟାପଟପ୍ ବାଏ କରିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ତ ଟଙ୍କା କଟିଯିବ, କିନ୍ତୁ ଆପଣଙ୍କୁ ଲ୍ୟାପଟପ୍ଟି କେବେ ମିଳିବ ନାହିଁ। ଆପଣମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟି ତିଆରି କଲି। ଦେଖନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ରିପୋର୍ଟ ଏଠାରେ ପ୍ରକାଶ ପାଇଛି ଏବଂ ଏଠାରେ କୁହାଯାଇଛି କି ଏହା ସମ୍ପୂର୍ଣ୍ଣ ରୂପେ ଫେକ୍ ଯୋଜନା। ତ ଏମିତି ଆପଣମାନଙ୍କ ପାଖକୁ କୌଣସି ମେସେଜ୍ ଆସୁଛି, ତାହେଲେ ଆପଣ ଏହାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଯଦି ଆପଣଙ୍କ ପାଖକୁ ଏମିତି କିଛି ମେସେଜ୍ ଆସିଛି, ତାହେଲେ କମେଣ୍ଟରେ କହିଦିଅନ୍ତୁ, ସମସ୍ତେ ଯେମିତି ଜାଣିପାରିବେ ଏବଂ ଭିଡ଼ିଓକୁ ନିହାତି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଏ ଭିଡ଼ିଓ ପାଇପାରିବେ, ସମସ୍ତେ ଯେମିତି ବୁଝିପାରିବେ। ଆପଣମାନଙ୍କୁ ଆଉ ଥରେ କହି ରଖୁଛି, କୌଣସି ପ୍ରକାର ସରକାରଙ୍କ ଦ୍ୱାରା ଯୋଜନା ଆରମ୍ଭ କରାଯାଇ ନାହିଁ, ଯେଉଁଠାରେ କି ମାତ୍ର 3500 ଟଙ୍କାରେ ଆପଣମାନଙ୍କ ପାଇଁ ଲ୍ୟାପଟପ୍ ମିଳିବ। ଅନେକ ଲୋକ ଏଠାରେ ବିଶ୍ୱାସ କରିନେଉଛନ୍ତି ଏହିଭଳି ଯୋଜନାକୁ କି ସରକାର ବର୍ତ୍ତମାନ ଯେମିତି ଅନଲାଇନ୍ କ୍ଲାସେସ୍ କରୁଛନ୍ତି ପିଲାମାନଙ୍କ ପାଇଁ, ସେମିତି ଲ୍ୟାପଟପ୍ ମଧ୍ୟ ଯୋଗାଇ ଦେବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଖବର, ଗୁଜବ ଖବର, ଫେକ୍ ଖବର। ଏହାକୁ ଆପଣ ବିଶ୍ୱାସ କରିକି ଆପଣଙ୍କ କଷ୍ଟ ଅର୍ଜିତ ଧନକୁ ଏହି ଲୁଟେରାମାନଙ୍କ ପାଖକୁ ଦିଅନ୍ତୁ ନାହିଁ। କୌଣସି ଜାଗାରେ ବି ଯଦି ଆପଣଙ୍କୁ ଲ୍ୟାପଟପ୍ 3500 ଟଙ୍କାରେ ଦେବାର ଦାବି କରାଯାଉଛି, ତାହେଲେ ତାହାକୁ ଆପଣ ଇଗ୍ନୋର କରନ୍ତୁ ଏବଂ ଯଦି ପାରିବେ, ତାହେଲେ ତାକୁ ଆପଣ ଟ୍ୱିଟ୍ କରିକି ରିପୋର୍ଟ କରନ୍ତୁ ସରକାରଙ୍କ ପାଖକୁ, କାହିଁକିନା ଏହାଦ୍ୱାରା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହାଦ୍ୱାରା ଅନେକ ଲୋକଙ୍କର ଟଙ୍କା ମଧ୍ୟ ବଞ୍ଚିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।